ଆଜି ରିଆଲି ତମମାନଙ୍କୁ ହିଁ ରାଗ ଲାଗୁଛି ଆଜି, ସମସ୍ତଙ୍କୁ ନୁହେଁ। ଆମ ସାହିର ମାନେ ଏମିତି ଜଣେ ଅଛନ୍ତି, ମାନେ ଦୁଇ ଜଣ ନୁହେଁ, ମାନେ ଏମିତି ପ୍ରାୟ ଅଛନ୍ତି ଆମ ଗାଁରେ, କ'ଣ ସବୁଠି ଗୋଟେ ଗୋଟେ ଅଛନ୍ତି। ଆଉ ଯେଉଁମାନେ କି ମାନେ ମୋ ଭିଡ଼ିଓଟାକୁ ମାନେ ପସନ୍ଦ କରୁନାହାନ୍ତି। ମୋର ଯେଉଁଟା ଗୋଟେ ଡାଇଲଗ୍ ରହିଛି, "ହ୍ୟାଲୋ ଦୋସ୍ତ, welcome to back to our channel." ତ ଏଇ ଯେଉଁ ଦୋସ୍ତ କହୁଛି, ହ୍ୟାଲୋ ଦୋସ୍ତ, ଏଇଭଳି ମୋତେ ମାନେ ଡାଇଲଗ୍ ମାରୁଛନ୍ତି। ମାନେ ଲାଭ କ'ଣ ଆପଣଙ୍କର? ଯଦି ମୋତେ ଡାଇଲଗ୍ଟା ମୋତେ ଭଲ ଲାଗୁନି, ଆପଣଙ୍କର ଲାଭ କ'ଣ? ମୁଁ କିଛି ବୁଝିବା ଟିକେ। ସେଇଦିନ କାଲି ବୋଧେ ଇଟାରେ ଗୋଟେ ମାନେ ବନେଇଥିଲି ଗୋଟେ ଭିଡ଼ିଓ। ତ ସେ ଇଟାକୁ ନେଇନା ମୁଁ ଯେଉଁ କହିଥିଲି, ମୋ ବାପା ଦେଖନ୍ତୁ ଭିଡ଼ିଓଟା, ମୋ ବାପା ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଦେଖିନେବେ। ସେ ଭିଡ଼ିଓରେ ମୁଁ କ'ଣ କହିଛି ଟିକେ ଠିକ୍ରେ ଦେଖିନେବେ, ହେଲା। ମୋ ବାପା କରୁଛନ୍ତି କାମ, କିନ୍ତୁ ମାନେ ଆମ ସାହିରେ ବୁଲୁଛନ୍ତି, ମୋ ବାପା ଏମିତି କରୁଛନ୍ତି। ମାନେ ଏମିତି କହିବାର ଲାଭ କ'ଣ? ସମସ୍ତେ ଗୋଟେ ମାନେ ଥଟ୍ଟା ହେଉଛନ୍ତି ନା କ'ଣ ଏଟା? ମୁଁ କେବେ ଏଇଭଳି ପାଟି କରିନି, ହେଲା। ଯେମିତିକି ଆଜି ମୋର ଆଗ ମୁଡ଼୍ ମାନେ ପ୍ରବଳ ମୁଡ଼୍ ହେଲା, ଭିଡ଼ିଓ ଆଜି ବନେଇବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବି? ଏମାନଙ୍କୁ ଏଇଭଳି ଯଦି କିଛି ନ କହିବି, ମାନେ ଏମାନଙ୍କର ମୁହଁ ମାନେ ବଢ଼ିଯିବ। ଆକୁ ଆକୁ କହିବା, ଆକୁ ଆକୁ କହିବା। ମାନେ ହାଲୋ ଦୋସ୍ତ, ତମମାନଙ୍କୁ ତ ମୁଁ କିଛି କହୁନି। ତମମାନେ ଯଦି ଭିଡ଼ିଓ ପସନ୍ଦ ଆସୁନି, ଡିସଲାଇକ୍ କର, ଯେତେ ପାରୁଛ ଡିସଲାଇକ୍ କର, ଫାଲତୁ କମେଣ୍ଟ କର, ତମେ ଭିଡ଼ିଓ ସବସ୍କ୍ରାଇବ୍ କରନି, ତମକୁ କିଛି ବି ମୁଁ କହୁନି, ହେଲା। ଯଦି ଭିଡ଼ିଓ ଭଲ ଲାଗୁନି, ବିଲକୁଲ ଦେଖିବନି କି କିଛି କରିବନି। ମାନେ କହିବାର ତାତ୍ପର୍ଯ୍ୟ କ'ଣ, ସେଇଟା ମୁଁ ବୁଝିପାରୁନି, ହେଲା। ମାନେ ଆଜି ମୋର ରାଗ ଇନ୍ ମୁଡ଼ ଅଛି, ମାନେ କିଛି କହିବାକୁ ବି ମୋର ସାହସ ହଉନି, ଠିକରେ କହି ବି ପାରୁନି ମୁଁ, ହେଲା। ଆଉ କାନ୍ଦ ବି ଲାଗୁଛି ମୋତେ ଏମିତି ମାନେ ଥଟ୍ଟା କରିବାଟା, ହେଲା। ଭାଇମାନଙ୍କୁ, ଆପଣମାନଙ୍କୁ ଆଉ ଥରେ ନମସ୍କାର କରୁଛି। ମାନେ ଏମିତି ଥଟ୍ଟା ମୋତେ କରନ୍ତୁନି, ପ୍ଲିଜ୍ କରନ୍ତୁନି ଏଇଭଳିଆ ଥଟ୍ଟା, ହେଲା। କେଉଁଠି ବେଶୀ ମୁଁ ଶୁଣିନି, ବେଶୀ ଆମ ଗାଁରେ ଶୁଣିଛି ଆଉ ଆମ ସାହିରେ ଶୁଣିଛି, ହେଲା। ବେଶୀ ଏମିତି ଆମ ସାହିରେ ବି ଏଇଭଳିଆ ପ୍ରାୟ ନାହାନ୍ତି ଯେମିତିକି ମୋତେ ଥଟ୍ଟା କରୁଛନ୍ତି। ଭିଡ଼ିଓ ଏମିତି କରୁଛୁ ଭଲ, ଏମିତି ହେତା ଏମିତି କହନ୍ତି କେତେ ଜଣ ଆମ ସାହିରୁ, ଆମ ଗାଁରୁ। କିନ୍ତୁ ଏଇଭଳି ଜଣେ ଜଣେ ଅଛନ୍ତି, ମାନେ କିଛି ମୁଁ କହେନି ସେମାନଙ୍କୁ, କିନ୍ତୁ ସେମାନଙ୍କର ମୁହଁ ବେଶୀ ବଢ଼ିଯାଏ, ଯାହାଫଳରେ ମୋତେ ଏମିତି କହିବାର ମାନେ ସେମାନେ ଗୋଟେ ଭାବିଛନ୍ତି ଗୋଟେ ମଜା ଆଉ ଉଡ଼ୁଛନ୍ତି ମଜା ଗୋଟେ। ଆଉ କିଛି ବି କହୁନି, ହେଲା। ଭିଡ଼ିଓ ଆଜି ଗୋଟେ ବନେଇବାର ନଥିଲା, ବିଲକୁଲ ବି ନଥିଲା, ହେଲା। କିନ୍ତୁ ଭିଡ଼ିଓ ବନେଇଲି ଏଇଥିପାଇଁ, ଏଇଟା ଆପଣମାନଙ୍କ ପାଇଁ, ଯେଉଁମାନେ ମୋତେ ଥଟ୍ଟା ବେଶୀ କରୁଛନ୍ତି, ହେଲା। ଆପଣମାନଙ୍କୁ କିଛି କହୁନି, ଆଉ କହିବି ଯେତେବେଳେ ପୁରା ଡାଇରେକ୍ଟ କହିବି, ହେଲା। ତମେ ସାହିରେ କହିବ କି ଗାଁରେ କହିବ, ସେତେବେଳେ ମୁଁ ଦେଖିବି, ହେଲା। ହଉ, ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ ଦେବେ, ସେୟାର ଦେବେ, ସବସ୍କ୍ରାଇବ୍ ଦେବେ। ଆଉ ଯେଉଁଟାକୁ ଭଲ ଲାଗୁନି, ସେମାନେ ବିଲକୁଲ କିଛି କରିବେନି କି ଦେଖିବେନି। ଦେଖୁଛ କାହା ପାଇଁ ତମେ? ହଁ, ଡାଇଲଗ୍ ମାରିଦେଲେ ଦେଖୁଛ କାହା ପାଇଁ ତମେ? ତମେ ଦେଖୁଛି ମୁଁ ବେଶୀ ମାନେ ହେତା ହେଉଛି। ଭିଡ଼ିଓ ଦେଖିବନି ତ ଦେଖିବନି, ପୁଣି ଏମିତି ଡାଇଲଗ୍ ମାରିବାର କ'ଣ ଅଛି ରେ ତମେ? ଏଇ ଦେଖ, ମୋ ମୁହଁ ଏମିତି ଦେଖାଯାଉଛି, ମୁହଁ ନେଇ ଆଉ ଗୋଟେ ଡାଇଲଗ୍ ମାରିବ, ଏମିତି ହେତା କହୁଛି। ଆପଣ କିରା କହୁଛ, ମାନେ ମୁଁ କିଛି ବୁଝିପାରୁନି। ଛାଡ଼, ତମମାନଙ୍କୁ କହିବାର କିଛି ନାହିଁ। ହଉ, ଯେଉଁମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଲେ ବି ଦେବେ। ହଉ, ଧନ୍ୟବାଦ।